ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ଦହି ଗାଁରେ ହାତୀ ଉପଦ୍ରବ। ମାର୍କେଟ ୟାର୍ଡ ଭିତରକୁ 27ଟି ହାତୀ ପଶି ଧାନ ନଷ୍ଟ କରିଦେଇଥିବା ଅଭିଯୋଗ। ହାତୀଙ୍କୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇଯାଇଥିବା ବେଳେ ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାଟି ଗତକାଲି ବିଳମ୍ବିତ ରାତିରେ ଘଟିଛି। ମାର୍କେଟ ୟାର୍ଡରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ହାତୀପଲ ଭିତରକୁ ପଶି 4 ଜଣ ଚାଷୀଙ୍କର ପ୍ରାୟ 40 ବସ୍ତା ଧାନ ନଷ୍ଟ କରିଦେଇଥିବା ଅଭିଯୋଗ ଆସିଛି। ସେପଟେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ଏଥିସହିତ ମାର୍କେଟ ୟାର୍ଡରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରିବା, ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି।
ମଣ୍ଡିରେ ପ୍ରଚୁର ପରିମାଣ ଧାନ ପଡ଼ିଛି, କିନ୍ତୁ ତାର ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ ବୋଲିକିରି ଆମ ଅଞ୍ଚଳ ଥିନ୍ ଆମର ହାତୀ ଉପଦ୍ରବ ଅଛି। ସେଥିରେ ପହଞ୍ଚି ଯାଉଛନ୍ ହାତୀମାନେ। ଆର୍ ଆଜି ରାତିରେ ଅନେକ ଚାଷୀଙ୍କର ଧାନ ମଣ୍ଡିରେ ବହୁତ ନୁକସାନ କରିଦେଇଛନ୍।
10-12 ଦିନ ହେଲାନ ଧାନ ପକେଇଛେ ମୁଇଁ। କୌଣସି ମିଲ୍ର ଗାଡ଼ି ନେଇ ହେବାର ଦ୍ୱାରା ଧାନ ରହିଛି କି କୌଣସି ସୁରକ୍ଷା ନାଇଁନ। ତ ମୋର 10-15 ପ୍ୟାକେଟ୍ ଧାନ ହାତୀ ଖାଇ ଦେଇଛନ୍। ଫେର୍ ବି ମଣ୍ଡିରୁ ଆଉ ଅଧିକ ଧାନ ଖାଇ ଦେଇଛନ୍ ଚାଷୀମାନଙ୍କରଟା।
କେଲା ଆଜ୍ଞା, ଆମେ ତ ଆଗରୁ ସୂଚନା ପାଇଥିଲୁ ହାତୀ ଆସିବେ ବୋଲିକରି। ବାକି ଆମେ ଟିକେ ସତର୍କ ହେଇଥିଲୁ। ଆଉ ତାପରେ ଯେତେବେଳେ ହାତୀ ଆସିଲେ ଆଜ୍ଞା, ହେନକେ ଆସିଲେ, ପହିଲା ଷ୍ଟାର୍ଟ କଲେ ବେଲେ ତାପରେ ହେନ ଆସିଲେ ପୁନି ହେଲେ ବି 15-20 ପଟ ଭିତରେ ହାତୀ ହେଇଛନ୍। ତାପରେ ଆସିକି ଧାନ ସବୁ ହରକତ କଲେ। ଆମେ ଥରୁ ଗାଁ ବାଲିକୁ ଡାକିଦେଲୁ ଚାରି ଜଣ ବି। ତାପରେ ସେ ଗାଁ ବାଲି ଆସିକରିକିନା ଆଜ୍ଞା ହାତୀ ଖେଦାଖୁଦି କଲେ।
ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଟକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ଜେଲ୍ ରୋଡରୁ ଶୋଭାଯାତ୍ରା କରିବା ସହିତ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। ତଦନ୍ତରେ କ୍ରାଇମବ୍ରାଞ୍ଚ ଅବହେଳା କରିବା ଯୋଗୁଁ ପୀଡ଼ିତାଙ୍କୁ ନ୍ୟାୟ ମିଳିଲାନି ବୋଲି ଅଭିଯୋଗ ଆଣିଛି ବିଜେପି ମହିଳା ମୋର୍ଚ୍ଚା। ତେବେ କ'ଣ ବର୍ତ୍ତମାନ ଚାଲିଛି, ଅପଡେଟ୍ କ'ଣ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକ ନେଇଯାଉଛୁ। ସେଠି ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ପିପିଲି ଘଟଣାରେ ତାତିଲା ବିଜେପି ମହିଳା ମୋର୍ଚ୍ଚା, ବିଶେଷ ଭାବରେ ସେମାନଙ୍କର ଦାବି କ'ଣ ରହୁଛି ଏବଂ ସ୍ଥିତି କେମିତି ଆପଣ ଦେଖୁଛନ୍ତି, ନିୟନ୍ତ୍ରଣ ଭିତରେ ଅଛି ତ?
ଦେଖନ୍ତୁ, ପୁରା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ। ଏବଂ ଏଇ ଯେଉଁ ଜାଗାରେ ଏବେ ଆମେ ଅଛୁ, ଏ ହେଉଛି ପୋଲିସ ମୁଖ୍ୟାଳୟରୁ ଆମେ କହିପାରିବା ମାତ୍ର 400 ମିଟର, 300 ମିଟର ଦୂରତା ଏଇ ଜାଗା। ଏବଂ ଏଇଠି ବର୍ତ୍ତମାନ ବ୍ୟାରିକେଡ୍ କରାଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ, ପୁରା ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାଯାଇଛି। ମହିଳା ପୁଲିସ କର୍ମୀମାନେ ବ୍ୟାପକ ସଂଖ୍ୟାରେ ମୁତୟନ ଅଛନ୍ତି ଏମାନଙ୍କୁ ଅଟକାଇବା ପାଇଁ। ଏବଂ ଏଇ ଆମେ 20 ମିନିଟ୍ ତଳର ଯଦି କଥା କହିବା, ଗୋଟେ ହାଲକା ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଥିଲା ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନଙ୍କ ଭିତରେ ଏବଂ ପୋଲିସ କର୍ମଚାରୀମାନଙ୍କ ଭିତରେ। ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ପୁରା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ପିପିଲି ଗଣ ବଳାତ୍କାର ଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ। ଟିକେ ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି କର୍ମୀ ଆମ ସହିତ। ମ୍ୟାଡ଼ାମ, କ'ଣ କହିବେ, କେତେ ଦୂର ଆଜି ସଫଳ ହେଇଛି ଆପଣଙ୍କର ବିକ୍ଷୋଭ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯୋଉଠି ଖାଟି ବର୍ଦ୍ଦିକି ଦେଖିବୁ ସେଇଠି ବିରୋଧ କରିବୁ। ଆଜି କ୍ରାଇମ୍ ବ୍ରାଞ୍ଚ କଭର ବ୍ରାଞ୍ଚ ନାମରେ ନାମିତ ହୋଇଗଲାଣି। ବେବିନା ଏଠି ନ୍ୟାୟ ମାଗୁଛି, ଏଠି ମନ୍ତ୍ରୀ କହୁଛନ୍ତି ଯେ ଏଠି ଦୁଷ୍କର୍ମ ହେଇନାହିଁ, ପୀଡ଼ିତାକୁ ନ୍ୟାୟ ମିଳିଗଲା। ଆଜି 4.5 କୋଟିର ଜନତା ଆଜି ପଚାରୁଛନ୍ତି ନବୀନ ବାବୁକୁ, ଗୋଟିଏ ପଟେ ଆପଣ ମାକୁ ସମ୍ମାନର କଥା କହୁଛନ୍ତି, 33% ରିଜର୍ଭେସନର କଥା କହୁଛନ୍ତି, ଆଉ ଗୋଟେ ପଟେ କହୁଛନ୍ତି ଯେ ବେବିନା ଯେ ପୀଡ଼ିତା ଯେ ମୃତ୍ୟୁବରଣ କରିଛି ସେଠି ନ୍ୟାୟ ତାକୁ ମିଳିଗଲା ବୋଲି ଏଭଳିଆ କଥା କହୁଛନ୍ତି। ଗୋଟିଏ ପଟେ ପ୍ରଦୀପ ମହାରଥୀ କାଢୁଆ ମନ୍ତ୍ରୀ ଯିଏକି ବିଧାନସଭା ଭିତରେ କହିଲେ ବିଧାୟିକା ରାଧାରାଣୀଙ୍କୁ ଯେ ଘିଅ ବାହାର କରିଦେବା, ଯୋଉଠି ମନ୍ତ୍ରୀ କହୁଛନ୍ତି ମହିଳାଙ୍କର ଦିଦିଟା ସ୍ୱାମୀ, ସେଇଠି ଆଜି ଭାରତୀୟ ଜନତା ପାର୍ଟି ଆଜି କ୍ରାଇମ୍ ବ୍ରାଞ୍ଚ ସାମ୍ନାକୁ ଆସିଛି। ଏବଂ ଆମେ ନବୀନ ବାବୁଙ୍କୁ କହୁଛୁ ଯେ ନବୀନ ବାବୁ, ଆପଣଙ୍କର ଅପେରା ଜଗତରେ ଏଇ କାଢୁଆ ମନ୍ତ୍ରୀକୁ ଯଦି ମନ୍ତ୍ରିମଣ୍ଡଳ ବହିଷ୍କାର ନ କରିବେ ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଲଢ଼େଇ ରାଜରାସ୍ତାରେ କରିବ। ଏ ଲଢ଼େଇର ବିଗୁଲ ଆଜି ଏଇଠି ବାଜିଗଲାଣି ଏବଂ ଆମେ ନିଶ୍ଚିତ ଭାବରେ କ୍ରାଇମ୍ ବ୍ରାଞ୍ଚ ଭିତରକୁ ଧସେଇ ପଶିବୁ ଏବଂ କ୍ରାଇମ୍ ବ୍ରାଞ୍ଚ ଆଉ କ୍ରାଇମ୍ ବ୍ରାଞ୍ଚ ହେଇ ରହିନାହିଁ, ଏହା କଭର ବ୍ରାଞ୍ଚ ହେଇଗଲାଣି।
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିବ ଏକଥା କୁହାଯାଉଛି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ। ଟିକେ ପ୍ରତିକ୍ରିୟା ନେବା, ପ୍ରଭାତୀ ପରିଡ଼ା ଅଛନ୍ତି ଆମ ସହିତ। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆଜିର ଏ ବିକ୍ଷୋଭ, କେତେ ଦୂର ପ୍ରଭାବ ପକାଇ ପାରିବ ଯାହା ଯାହା ଦାବି ଆପଣମାନଙ୍କର ଅଛି?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ଅଫିସ ଆସିଛୁ ଆମେ ଜବାବ ମାଗିବା ପାଇଁ। ଏଠି ବଳାତ୍କାରୀ କାହିଁକି ନିର୍ଦ୍ଦୋଷ? ଏଠି ଦୋଷ ହତ୍ୟାକାରୀ କାହିଁକି ନିର୍ଦ୍ଦୋଷ? ମୁଖ୍ୟମନ୍ତ୍ରୀଙ୍କ ଚାପରେ କ୍ରାଇମ ବ୍ରାଞ୍ଚ ବିକ୍ରି ହେଉଛି ଦୋଷୀଙ୍କ ପାଖେ। ପୋଲିସ ପ୍ରଶାସନ ଯୋଉ ଢଙ୍ଗରେ ଆମକୁ ବିରୋଧ କରିଛନ୍ତି ତାକୁ ଆମେ ବିରୋଧ କରୁଛୁ ଏବଂ ଆଗକୁ ରାଜରାସ୍ତାରେ ଲଢ଼େଇ ହେବ।
ଦେଖନ୍ତୁ, ଜୋରଦାର ବିକ୍ଷୋଭ ଆଗାମୀ ଦିନରେ ବି କରାଯିବ, ପ୍ରତିବାଦ କରାଯିବ।
ଏ ଆନ୍ଦୋଳନକୁ ତୀବ୍ରତର କରିବ ବିଜେପି ମହିଳା ମୋର୍ଚ୍ଚା, ଯାହା ବରିଷ୍ଠ ନେତ୍ରୀମାନଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟସ୍ତରୀୟ ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସମୀର ଦେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବେ ଏହି ପ୍ରତିବାଦ ପ୍ରଦର୍ଶନ ଜାଗାରେ ପୁରା ସେମାନେ ଚେଷ୍ଟା କରୁଛନ୍ତି କି ବାରିକେଡ ଭାଙ୍ଗି ସେମାନେ ଭିତରକୁ ପଶିବେ ଏବଂ କ୍ରାଇମବ୍ରାଞ୍ଚ ପୋଲିସ ମୁଖ୍ୟାଳୟର ଯେଉଁ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟ ରହିଛି ତାକୁ ଘେରାଉ କରିବେ। ଏବଂ ଯାହା ଯାହା ପ୍ରତିକ୍ରିୟା ସେମାନେ ରଖୁଥିଲେ, ନବୀନ ସରକାରଙ୍କ ଉପରେ ପୁରା ବର୍ଷିଛନ୍ତି ମହିଳା କର୍ମୀମାନେ, ନେତୃବୃନ୍ଦ, ଏବଂ ପୁରା ସେମାନେ ଇସ୍ତଫା ବି ଦାବି କରୁଛନ୍ତି ମନ୍ତ୍ରିମଣ୍ଡଳ ବାହାର କରିବା ପାଇଁ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ। ଗୋଟେ ପ୍ରକାରର ପୁରା ବର୍ତ୍ତମାନ ଏଠି ବିଷୋଦ୍ଗାର ଦେଖିବାକୁ ମିଳୁଛି। ଏବଂ ଏଇ ଯୋଉ ଘଟଣା ଘଟିଲା, ଆକୁ ଗୋଟେ ପ୍ରକାରର ସରକାରଙ୍କର ଅପାରଗତା ବୋଲି କୁହାଯାଉଛି। ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ ହୋଇଛନ୍ତି ବୋଲି କୁହାଯାଉଛି। ଆପଣ ଦେଖୁଛନ୍ତି, ସେ ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ହାଲକା ଧସ୍ତାଧସ୍ତି ଗୋଟେ ପ୍ରକାରର ଦେଖିବାକୁ ମିଳୁଛି ମହିଳା ପୁଲିସ କର୍ମୀ ଏବଂ ବିଜେପିର ଯୋଉ ମହିଳା ମୋର୍ଚ୍ଚା କର୍ମୀମାନଙ୍କ ଭିତରେ। ଏବଂ ଆମେ ଯଦି କହିବା, ସେମାନେ ପୁରା ଜିଦ୍ରେ ଅଟଳ ହେଇ ଅଛନ୍ତି ଯେ ସେମାନେ ଭିତରକୁ ପଶିବେ, ବ୍ୟାରିକେଡ ଭାଙ୍ଗି ଭିତରକୁ ଯିବେ ଏବଂ ସେଠି ଘେରାଉ କରିବେ। ପୋଲିସ ଫୋର୍ସ ବ୍ୟାପକ ସଂଖ୍ୟାରେ ମଧ୍ୟ ମୁତୟନ କରାଯାଇଛି। ମୁଖ୍ୟାଳୟର ଗେଟ୍ରୁ 50 ମିଟର ଦୂରକୁ ଗୋଟେ ପୁରା ସଶକ୍ତ ବ୍ୟାରିକେଡିଂ କରାଯାଇଛି, ତାରବାଡ଼ ଘେରାଯାଇଛି। ସେପଟେ ମଧ୍ୟ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ଅଧିକାରୀମାନେ ଏଠି ବର୍ତ୍ତମାନ ଅଛନ୍ତି। ଜେଲ୍ ରୋଡରୁ ଏ ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରାସ୍ତାରେ ଶୋଭାଯାତ୍ରା କରି 1000 ଉର୍ଦ୍ଧ୍ୱ ମହିଳା କର୍ମୀମାନେ ଆସିଲେ ଏଇ ଜାଗାକୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ପୁରା ବାଟ ଯାକ ସେମାନଙ୍କ ସହିତ ପୋଲିସ କର୍ମୀମାନେ ଚାଲି ଚାଲି ଆସିଥିଲେ। ଏବଂ ଏଠି ମଧ୍ୟ ଗୋଟେ କଡ଼ା ସୁରକ୍ଷା ଭଳିଆ ଗୋଟେ ତ୍ରିସ୍ତରୀୟ ସୁରକ୍ଷା ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଏଠି ବ୍ୟାରିକେଡ ପାଖରେ କିଛି ପ୍ଲାଟୁନ ପୁଲିସ ଫୋର୍ସ ଅଛନ୍ତି। ସେପଟେ ଯଦି କହିବା, ଯୋଉ ତାର ବାଡ଼ ଘେରା ଯାଇଛି, ସେଠି ମଧ୍ୟ ଗୋଟେ ପ୍ଲାଟୁନ ପୁଲିସ ଫୋର୍ସ ଅଛନ୍ତି ଏବଂ ପୁଲିସ ମୁଖ୍ୟାଳୟର ଯୋଉ ମୁଖ୍ୟ ଫାଟକ ରହିଛି, ସେଇ ଫାଟକ ପାଖରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟେ ପ୍ରକାରର ପୁରା ଧସ୍ତାଧସ୍ତି ପରିସ୍ଥିତି ଏବେ ଏବଂ ସେମାନେ ପୁରା ଚେଷ୍ଟା କରୁଛନ୍ତି ଭିତରକୁ ଯିବା ପାଇଁ, ଘେରାଉ କରିବା ପାଇଁ। ଏ ପ୍ରକାରର ସ୍ଥିତି ଏବେ ଏଠି ଦେଖିବାକୁ ମିଳୁଛି। ଯାହା ଏଠି ବର୍ତ୍ତମାନ ପରିସ୍ଥିତି ରହିଛି, ପୁରା କର୍ମୀମାନେ ଚେଷ୍ଟା କରୁଛନ୍ତି ଭିତରକୁ ଯିବା ପାଇଁ ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ପ୍ରକାରର ଏଠି ଗିରଫଦାରୀ ମଧ୍ୟ ଆମେ କହିପାରିବା ପୋଲିସ ପକ୍ଷରୁ। ପୋଲିସ ଭ୍ୟାନରେ ବର୍ତ୍ତମାନ ଯେଉଁମାନେ ନେତ୍ରୀମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଭ୍ୟାନରେ ଏ ଜାଗାରୁ ନିଆଯାଉଛି। ସେମାନଙ୍କୁ ପୋଲିସ ବର୍ତ୍ତମାନ ନେଉଛି ଏବଂ କିଛି ମହିଳା ମୋର୍ଚ୍ଚାର କର୍ମୀମାନେ ବର୍ତ୍ତମାନ ତଳେ ବସି ଧାରଣା ଦେବା ପାଇଁ ଜିଦ୍ ଧରିଲେ।
ତେବେ ମହିଳା ମୋର୍ଚ୍ଚାର କର୍ମୀଙ୍କର ରଣହୁଙ୍କାର ଏବଂ ପୋଲିସ ବି ବର୍ତ୍ତମାନ ମୁତୟନ ଅଛି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜୟ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି, ଆପଣମାନଙ୍କୁ କଟକରୁ ତାଜା ଚିତ୍ର ଦେଖାଉଥିଲେ। ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଟକ ବିଜେପି ମହିଳା ପକ୍ଷରୁ ବିକ୍ଷୋଭ ଆଉ ଶୋଭାଯାତ୍ରା ପ୍ରଦର୍ଶନ କରାଯାଉଛି। ଜେଲ୍ ରୋଡରୁ ଶୋଭାଯାତ୍ରା ବାହାରିଛି, କ୍ରାଇମବ୍ରାଞ୍ଚ ଅଫିସ ପର୍ଯ୍ୟନ୍ତ ସେମାନେ ଯାଉଛନ୍ତି, ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଇପାରିବ ସେ ନେଇ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ବିଜେପି ମହିଳା ମୋର୍ଚ୍ଚା। ଦେଖିବା ପରବର୍ତ୍ତୀ ଖବର। କୃଷକଙ୍କର ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ପ୍ରୟାସ। ଭିଡିଓ କନଫରେନ୍ସିଂରେ ଆଜି କାଳିଆ ଯୋଜନାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକ Assistance for Livelihood and Income Augmentation Kalia ଯୋଜନା ପାଇଁ ଆବଶ୍ୟକ ଅର୍ଥ ଆକସ୍ମିକ ପାଣ୍ଠିରୁ ଭରଣା କରାଯିବ। ଚଳିତ ବର୍ଷ କାଳିଆ ଯୋଜନା ବାବଦକୁ ଖର୍ଚ୍ଚ ହେବ 1733 କୋଟି ଟଙ୍କା। ୟୁଜିସି ଅଧ୍ୟାପକଙ୍କୁ ସରକାରଙ୍କ ନୂଆବର୍ଷ ଭେଟି। ୟୁଜିସି ସୁପାରିଶ କ୍ରମେ ରାଜ୍ୟର ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ଏବଂ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ୟୁଜିସି ହାରରେ ବେତନ ପାଉଥିବା ଅଧ୍ୟାପକଙ୍କର ବେତନ ସଂଶୋଧନ ନିଷ୍ପତ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟର 5000ରୁ ଅଧିକ ଶିକ୍ଷକ ଉପକୃତ ହେବେ, ଯାହାକୁ ସ୍ୱାଗତ କରିଛନ୍ତି ଅଧ୍ୟାପକ।
ୟୁଜିସି ହାରରେ ବେତନ ପାଉଥିବା ଅଧ୍ୟାପକଙ୍କୁ ମିଳିତ ସଂଶୋଧିତ ଦରମା ଦେବା ଲାଗି ଗଠିତ ଫିଟମେଣ୍ଟ କମିଟି ରିପୋର୍ଟକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟର ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ପ୍ରାୟ 5203 ଜଣ ଅଧ୍ୟାପକ ଉପକୃତ ହେବେ। ଏଥିପାଇଁ ରାଜକୋଷରୁ 136 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ୟୁଜିସି ହାରରେ ଦରମା ପାଉଥିବା ଅଧ୍ୟାପକ।
ୟୁନିଭର୍ସିଟିର ପ୍ରଫେସର ମାନେ ଏଥିପାଇଁ ହକଦାର ହେଉଥିଲା ବେଳେ ଆମେ କିରାଣୀମାନଙ୍କୁ ଅନ୍ୟ ସାଧାରଣ ଲୋକ ଯେଉଁମାନେ କର୍ମଚାରୀମାନଙ୍କୁ, ପ୍ରଶାସକମାନଙ୍କୁ ଦେଉଥିଲା ବେଳେ ରାଜ୍ୟର ଯେଉଁମାନେ ବିଦ୍ୱାନ ପ୍ରଫେସରମାନେ, ସେମାନେ ଏଥିରୁ ବଞ୍ଚିତ କାହିଁକି ହେବେ? ଏବଂ ସେଇମାନଙ୍କୁ ଏ ଦିଗରେ ସହାୟତା ଦେବାରେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କାର୍ପଣ୍ୟ ଦେଖାଇ ନାହାନ୍ତି।
ନା, ଆକ୍ଚୁଆଲି ସପ୍ତମ ବେତନ କମିଶନ ଯେଉଁ ଦରମା, ସେଟା ଜାନୁଆରୀ 1, 2016ରୁ ଲାଗୁ ହେଲାଣି। ଟିକେ ବିଳମ୍ବ ହେଲା ଆମ ପାଇବାରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିବା ବାକି ଯେତିକି ଅଛନ୍ତି ଏମ୍ପ୍ଲୟି, ସେମାନେ ଆଗରୁ ପାଇସାରିଲେଣି। ୟୁଜିସି ସ୍କେଲ୍ରେ ଥିବା ଯେଉଁମାନେ ଅଛନ୍ତି, ସେମାନେ ଏତେ ପର୍ଯ୍ୟନ୍ତ ପାଇନଥିଲେ। ସରକାର କାଲି ତାକୁ ଅନୁମୋଦନ କରିଛନ୍ତି। ତା ପାଇଁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ସରକାରଙ୍କୁ। ଟିକେ ବିଳମ୍ବରେ ହଉ ପଛେ ଏବେ ଆସିଛି ସେଇଟା। ସମସ୍ତେ ଭାବୁଛି ମୋ ଯେତିକି ବି ବନ୍ଧୁ ଅଛନ୍ତି ସରକାରୀ କର୍ମଚାରୀ, ୟୁଜିସି ସ୍କେଲ୍ରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଖୁସି ଥିବେ। ହଁ, ଆମେ କହିପାରୁ ଗୋଟେ ପ୍ରକାର ନ୍ୟୁ ଇୟର୍ ଭେଟି ବୋଲି।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଶିକ୍ଷାବିତ୍। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଥିବା ସରକାରୀ କଲେଜରେ 723 ପୋଷ୍ଟ ଖାଲି ରହିଛି। ସେହିପରି ଅନୁଦାନପ୍ରାପ୍ତ କଲେଜରେ 1666 ଅଧ୍ୟାପକ ପଦବୀ ଖାଲି ଅଛି। ନିୟମ ଅନୁସାରେ ଚଏସ୍ ବେସ୍ କ୍ରେଡିଟ୍ ସିଷ୍ଟମ ବା CBCS ଅନୁସାରେ ଅନର୍ସ ବିଷୟରେ ପ୍ରତି 32 ପିଲା ପିଛା 2 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜଣେ ଆସୋସିଏଟ୍ ପ୍ରଫେସର ରହିବା କଥା।
ଯେଉଁ ସ୍କେଲ୍ଟି ବର୍ତ୍ତମାନ ବାହାରିଛି, ସେ ସ୍କେଲ୍ଟି 5200 ଅଧ୍ୟାପକ ପାଇବେ ବୋଲି ଯେଉଁ ସରକାର କହୁଛନ୍ତି, ତାର କାରଣ ହେଲା ଯେ ବେସରକାରୀ ମହାବିଦ୍ୟାଳୟମାନଙ୍କରେ ଚାକିରି କରୁଥିବା ଅତି ବରିଷ୍ଠ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା UGC scale ଫୋଲ୍ଡରେ ନାହାନ୍ତି। ତା ଛଡ଼ା ସରକାରୀ କଲେଜମାନଙ୍କରେ ବହୁତ ପୋଷ୍ଟ ଖାଲି ପଡ଼ିଛି।
ୟୁଜିସି ହାରରେ ମିଳୁଥିବା ବେତନର ସଂଶୋଧନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଯେଉଁ ଅଧ୍ୟାପକମାନେ ଡିଗ୍ରୀ କଲେଜରେ ପାଠ ପଢ଼ାଉଛନ୍ତି ଏବଂ ୟୁଜିସିର ସମସ୍ତ ସର୍ତ୍ତାବଳୀକୁ ପୂରଣ କରୁଛନ୍ତି, କିନ୍ତୁ ୟୁଜିସି ହାରରେ ଦରମା ପାଇବାରୁ ବଞ୍ଚିତ, ସେମାନେ ଏବେ ୟୁଜିସି ହାରରେ ଦରମା ଦେବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।